Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବ୍ରହ୍ମଚାରୀର କର୍ତ୍ତବ୍ୟ ହେଉଛି ସେ ପ୍ରାତଃ କାଳରୁ ବାହାରିକି ଯିବ ଭିକ୍ଷା ସଂଗ୍ରହ କରିବା ପାଇଁ, ସାୟଙ୍କାଳରେ ସନ୍ଧ୍ୟାକୁ ଫେରି ଆସିବ ଗୁରୁ ପାଖକୁ। ଯାହା ସଂଗ୍ରହ କରିଥିବ ସବୁ ଗୁରୁ ପାଦରେ ନିବେଦନ କରିବ, ଗୁରୁଙ୍କର ବସ୍ତୁ ସେ। ତାପରେ ଗୁରୁ ଯଦି କିଛି ନିର୍ଦ୍ଦିଷ୍ଟ କରିଦେବେ, ନିଅ ତୁମେ ୟାକୁ ଭୋଜନ କର, ତାହେଲେ ସେ ଭୋଜନ କରିବ। ଗୁରୁ ନିର୍ଦ୍ଦିଷ୍ଟ କରିନାହାନ୍ତି ତ ଭୋଜନ କରିପାରିବ? ଏ କଠିନ ନିୟମ ଅଛି। ଏଇ ପ୍ରକାର ନିୟମ କଲେ ତ କେହି ରହିବେ ନା, କେହି ବ୍ରହ୍ମଚାରୀ ହେବେ ନା, ସବୁ ଚାଲି ପଳେଇବେ। ଏଇଟା କିଏ କରିବ? ଆଁ, କିଏ କରିପାରିବ? ସମସ୍ତେ ସୁବିଧା ଚାହୁଁଛନ୍ତି, ଆଉ ସୁବିଧା ନା। ଭଲ କୋଠାଘର ହେଇଛି, ଇଲେକ୍ଟ୍ରିକ ଖଞ୍ଜା ହେଇଛି, ଫ୍ୟାନ ଖଞ୍ଜା ହେଇଛି, ପାଣି କଳ ଖଞ୍ଜା ହେଇଛି, ଆଉ ସୁନ୍ଦର ଖାଇବା ପିଇବା ବନ୍ଦୋବସ୍ତ ଅଛି, ଯାନବାହନ ଅଛି, ମଟର ଗାଡ଼ି ଅଛି, ଇଏ ପ୍ରପର୍ଟି ଗାଡ଼ି ଅଛି, ଇଏ ଗାଡ଼ି ଅଛି, ସେ ଗାଡ଼ି ଅଛି, ଯିବା ଆସିବାକୁ ପଡ଼ିବ ନାହିଁ, ଗାଡ଼ିରେ ପଳେଇଯିବା। ଏସବୁ କେତେ ସୁବିଧା ଅଛି, ସବୁ ଭର୍ତ୍ତି ହେଇଯାଉଛନ୍ତି ଆସି। ଏ ନଥିଲା କିଏ ଆସିଥାନ୍ତେ? ମୁଁ ଯେତେବେଳେ ଏଠିକି ଆସିଲି, ମୋ ଗୁରୁ ପଠେଇଥିଲେ, ଏଠି କିଛି ନଥିଲା, ଏଠି ଜଙ୍ଗଲ ଥିଲା, ଏଠି ଇଲେକ୍ଟ୍ରିସିଟି ନଥିଲା, ଏ ଯାହା କହନ୍ତି ଲୋକ ବସତି ଠାରୁ ବହୁତ ଦୂରରେ ଥିଲା। ଦିନ ଦ୍ୱିପହରେ ଏଇଠି ରିକ୍ସା ବାଲା ହିଁ ଆସୁନଥିଲେ। ଆମ ଗୁରୁ ପଠେଇଲେ, ଯା ସେଇଠି ରହିବୁ ଯା, ହଁ ସେଇଠି ରହିବୁ ଯା, ନିର୍ଦ୍ଦିଷ୍ଟ କରିଦେବେ, ୟା କାମ କରିବୁ, ୟା କାମ କରିବ, ସେଇଠି ଏଇ ପ୍ରୋଜେକ୍ଟ ହବ, ମନ୍ଦିର କରିବୁ ଯା। ଆମେ ଆସିଲୁ ଏକା, ଆମକୁ ଗୋଟେ ପଇସା ଦେଇନାହାନ୍ତି, ଆଉ ଗୋଟେ ଲୋକ ବି ଦେଇନାହାନ୍ତି। ଯା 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 କରିବୁ ଯା। ଆମେ ଗୁରୁ ଆଦେଶ ପାଳନ କରୁଛେ, ଆମେ ରହିଛେ ଏଇଠି ଅନ୍ଧାରରେ, ଆମେ ଚାଲି ଚାଲିକିରି ଯାଉ, ହଁ, କି ଭିକ୍ଷା ସଂଗ୍ରହ କରିବୁ, ଆସିବୁ, 12ଟା ପରେ ନିଜ ହାତରେ ରୋଷେଇ କରିବୁ, ହାତ ଖାଇବୁ, ତାପରେ ଭୋଜନ କରିବୁ, ପ୍ରଚାର କରିବୁ, ବହି ଲେଖିବ, ଇଏ କରିବ, ଏଇ ସବୁ କଥା ହେଇଦେଲେ। ତାହେଲେ କିଛି ନଥିଲା, ଆଲୁଅ ନଥିଲା, ଜଳୁ ନଥିଲା। ସେଇଠି ଗୋଟେ କୂଅ ଥାଏ, ଆମେ ବାଲ୍ଟି ନେଇକି ଯାଉ, କୂଅରୁ ପାଣି ଆଣୁ। 9ଟା ଧରିକି ରାତି 3ଟାରେ ଉଠିବ, ଯୋଉ ଝାଡ଼ା ଯିବ, ଏଟା ପଡ଼ିଆ ପଡ଼ିଥାଏ ଚାରିଆଡ଼େ। ବର୍ତ୍ତମାନ ତ ଫ୍ଲାସ୍ ଲାଟ୍ରିନ୍ ହେଇଯାଇଛି, ଆଉ ଟ୍ୟାପ୍ ଖୋଲିଲେ ବସ ପାଣି ବାହାରି ଯାଉଛି, ଆଉ ରାଜ ବାହାରକୁ ଯିବ କି? ସୁବିଧା ବାକି ବଡ଼ ସୁବିଧା। ଟ୍ୟାପ୍ ଖୋଲିଲେ ପାଣି ବାହାରିବ, କିଏ ବାହାରିବ? ଏ କୂଅରେ ଆମେ ନଳ କୂଅ ଖୋଲିଛେ, ନଳ କୂଅ ହାବୁସ ମାରି ପାଣି କରିବ ନା, ଟ୍ୟାପ୍ ଖୋଲିଦିଅ, ଟ୍ୟାପ୍ କନେକ୍ସନ ହେଇଛି ଟାଙ୍କିରେ, ଆମ ପାଇଖାନା ଯାବେ, ତାକୁ ଖୋଲିକି ଶେଷ କରିଦେଲା, ଆମ ଗାଦାରେ ଟୋପେ ପାଣି ନାହିଁ। ଏସବୁ ସୁବିଧା ହବ। ବ୍ରହ୍ମଚାରୀ ଏପରି ଜୀବନ ଯାପନ କରୁଛନ୍ତି।